ଧାନମଣ୍ଡି ବନ୍ଦ ହୋଇଯିବା ଓ ବିଜେପି କଂଗ୍ରେସର ପ୍ରତିବାଦକୁ ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାରଙ୍କୁ ବାରମ୍ବାର ନିବେଦନ କରାଯାଇଛି କି ଧାନ କିଣା ନେଇ ଯେଉଁ ଡେଡଲାଇନ୍ ରଖିଛନ୍ତି ତାହା ବଢ଼ାଇବା ପାଇଁ। କେନ୍ଦ୍ର ସରକାର ଏହି 30 ତାରିଖରେ ଡେଡଲାଇନ୍ ବନ୍ଦ କରିଦେଇଛନ୍ତି। ଡେଡଲାଇନ୍ ବଢ଼ାଇଲେ ଆଉ କିଛି ଚାଷୀ ଧାନ ବିକ୍ରି କରିପାରିବେ। ସେମାନେ ଅବଧି ବଢ଼ାଇବା କଥା ବଢ଼ାଉନାହାନ୍ତି। ରାଜ୍ୟ ଡେଟ୍ ବଢ଼ାଇବା ଯାଇପାରିବ ନାହିଁ ଏବଂ ରାଜ୍ୟ ପାଖରେ ଏହି କ୍ଷମତା ନାହିଁ। ବିରୋଧୀ ତାଙ୍କ ଦୋଷ ଲୁଚାଇବା ପାଇଁ ପ୍ରତିବାଦ କରୁଛନ୍ତି। ବିଜେପି ନେତା କେତେ ଥର ଯାଇ କେନ୍ଦ୍ରରେ କହିଛନ୍ତି ଧାନ ସଂଗ୍ରହର ଡେଡଲାଇନ୍ ବୃଦ୍ଧି କରାଯାଉ। ତାଙ୍କ ଦୁର୍ବଳତାକୁ କାଳେ କିଏ ପଦାରେ ପକାଇଦେବ, ସେଥିପାଇଁ ସେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେହିପରି ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବାକୁ ଦାବି ଜୋର କରାଯିବ।
କେନ୍ଦ୍ର ସରକାର ଯେଉଁ ଡେଟ୍ ଲାଇନ୍ ରଖିଛନ୍ତି, ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ଡେଟ୍ ଲାଇନ୍ ବଢ଼ାଇବା ପାଇଁ। କେନ୍ଦ୍ର ସରକାର ଏଇ 30 ତାରିଖରେ ଡେଟ୍ ଲାଇନ୍ ବନ୍ଦ କରିଦେଇଛନ୍ତି। ଡେଟ୍ ଲାଇନ୍ ବଢ଼େଇଲେ ଆଉ କିଛି ଚାଷୀ ଧାନ ଦେଇପାରିବେ। ରାଜ୍ୟ ଡେଟ୍ ବଢ଼େଇ ପାରିବ ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେ 30 ତାରିଖରୁ ଅଧିକା ବଢ଼େଇ ପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଆମର ଏ କଥା ଜାରି ରହିବ, ସେଇ କଥାକୁ ଲୁଚାଇବା ପାଇଁ ତାଙ୍କର ଦୁର୍ବଳତାକୁ ସବୁବେଳେ କାଳେ କିଏ ପଦାରେ ପକାଇଦେବ, ସେଇଥିପାଇଁ ସେ ଗୋଟେ ଆନ୍ଦୋଳନ କରି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର।